ଆଗ ପଛ କରି ବର୍ତ୍ତମାନ ଗାଡ଼ି ପୁରଉଛନ୍ତି। ବର୍ତ୍ତମାନ ବାଇଗଣ ଆଣିଛି ସାଙ୍ଗମାନେ, ବର୍ତ୍ତମାନ ଆମେ ଜୁସ୍ ପିଇବା। ଦେଖ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଓ ଭାଇମାନଙ୍କୁ ନମସ୍କାର। ବର୍ତ୍ତମାନ ଆମର ଟାଇମ୍ ବାଜିଛି ସକାଳ 8:16 ବର୍ତ୍ତମାନ ବାଜିଛି। କାଲି ଆଉ ଖାଲି ଫାଲି ହେଲାନି, କାଲି ରବିବାର ସକାଶେ ଖାଲି ହେଲାନି। ଆଜି କେତେ ଏବେ 8:16 ହେଇଛି ବୋଧେ, ଲେବର ଆସିନି, ଡକାଡକି କରୁନାହାନ୍ତି। ଖାଲି କରିବେ କେତେବେଳେ କ'ଣ ଦେଖିବା। ଆଉ କ'ଣ କହିବି, ବର୍ତ୍ତମାନ ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲେ କେଉଁଠି କେଜାଣି। ଫୁଲ କାଟ, ଫୁଲ କାଟ। ଦେଖ, ଗାଡ଼ି ପୁରା ସର୍ଟ ସାଇଡ଼୍ରେ କେମିତି କଟୁଛି ଯୋଉ 12 ଚକିଆ ଗାଡ଼ିଟା ପୁରା। ଆଜ ଫୁଲ କାଟ ଭାଇ, ଫୁଲ ବାଇ କାଟ। आजा आजा, एक नंबर गियर लगाओ, फुल बाई करो। आजा आजा, ପୁରା ଗାଡ଼ି ଚେଞ୍ଜ କ'ଣ କରିବି ଆପଣମାନଙ୍କୁ, ଏଇଟା 12 ଚକା ଗାଡ଼ି ବୋଲି ପୁରା ସିମ୍ପଲରେ କଟିଯାଇଛି, କିନ୍ତୁ ଆମର 14 ଚକା ଗାଡ଼ି ଆଗ ପଛ କରି କରି କାଟିବାକୁ ପଡ଼ୁଛି। ସେମ୍ ସେମ୍ ଏଇଠି ଯେଉଁ ଖୁଣ୍ଟିଟା ଇଏଟା ଅଛି, ଏଇଟା ବାଜୁଛି। ଏପଟ ସେପଟ ହେଲେ ପୁରା ମାନେ ଗାଡ଼ି ପୁରା ଲାଗିକି ଟାୟାର ମାଡ଼ ହେଇଯିବ। ଆଉ ଏପଟେ ତ ଦେଖୁଥିବ, ପୁରା ନାଳ ଡ୍ରେନ୍ ଯାଇଛି ଆଉ ପାଣି ଯିବା ପାଇଁ ତାଙ୍କର। ଛୋଟ ଛୋଟ ମାନେ ସେମ୍ ସେମ୍ ଗାଡ଼ି, ଆଗରୁ ଛୋଟ ଗାଡ଼ି ଇଏ କରୁଥିଲେ। ଆଉ ଚାଲନ୍ତୁ, ଆଗକୁ କ'ଣ କରିବା। ଆଜି ତ ବ୍ଲଗ୍ଟା 8:16ରେ ଷ୍ଟାର୍ଟିଂ କଲି। ଆଉ କ'ଣ କହିବି ଆପଣମାନଙ୍କୁ, କେତେବେଳେ ଡାକୁଛି କ'ଣ ଖାଲି କରିବା ପାଇଁ ଦେଖିବା। ଆଉ ठीक है, हो जाएगा, हो जाएगा। हाँ।
चेक करवाइए एक बार।
हाँ, सीधा सीधा चले जाना, सीधा सीधा चल जाके टाइम मार के आ जाना। सीधा सीधा चल जाओ बाहर से। ଆଜି ହେଲା ସୋମବାର, ଆଉ ବର୍ତ୍ତମାନ ଆଉ ସକାଳୁ ଚା ପିଇ ନେଇଥିଲୁ। ଉଠିକି ବାସି ବାସି କାମ ସବୁ ସାରିକି ବର୍ତ୍ତମାନ ଏବେ ଚା ପିଉଛି। ଦେଖନ୍ତୁ, ମାଟି ହାଣ୍ଡି ପୁରା କପ୍, ଭଲ ଲାଗୁଛି। ଏଥର ଚା ପିଇବ, ମଜା ଲାଗୁଛି ଅଲଗା ପ୍ରକାର। ଆଉ भैया ଜଣେ ଆସିବେ ପହଞ୍ଚିଗଲେ ଭାଇ ଜଣେ ତାଙ୍କର। कहाँ से भैया आपका माला लेके प्लास्टिक देना?
ये पानीपत से आता है।
पानीपत से आता है। ये भैया आज ଏବେ ପହଞ୍ଚିଲା ସେ ଭାଇ ଜଣେ, ଆଉ ତାଙ୍କର भी प्लास्टिक देना ना क्या? प्लास्टिक देना है। हाँ, ठीक है, मेरा का बात खाली हो गया आपका क्या?
चल, खाली हो जाएगा।
से हरियाणा रहता ना, हरियाणा से। हाँ, ठीक है।
ये वही फैक्ट्री है पारादीप की?
नहीं, हाँ, हम उड़ीसा का पारादीप का फैक्ट्री से आया।
पारादीप से हम कोयले बहुत लाते हैं।
हाँ, आगे फास्ट में चला जाता गाड़ी। हाँ, ठीक है।
ब्रेकर लेकिन उस रोड पे बहुत है ना, बाप रे बाप, वहाँ जाएगा।
ଠିକ ସାଙ୍ଗମାନେ, ବର୍ତ୍ତମାନ ଚା ଫା ପିଇ ସାରେ, ତାପରେ ଦେଖିବା ଆମର ଭାଉଜ କ'ଣ ଚା ଫା ଇଏ ସରି ଜଳଖିଆ ଫଳିଖିଆ କ'ଣ ବନଉଛି। ଛତୁ ଗୁଣ୍ଡରେ ପୁରା କାକରା ଭଳିଆ କ'ଣ ବନାନ୍ତି ସେଇଆଡ଼େ, ଆଉ ବିହାରୀଙ୍କର ଖାଇ ତ ସେୟା। ଆଉ ଚାଲନ୍ତୁ, ଆମର ବର୍ତ୍ତମାନ ଆଉ ଚା ଫା ପିଇକି ଦେଖିବା କେତେବେଳେ ଡାକୁଛି କ'ଣ ନାହିଁ ଦେଖିବା। ଆଉ ଯାଇକି ଖାଲି ପାଲ ଫାଲ ରସି ଖୋଲା ହେବ, ତା ଦୁନିଆ କାମ ଅଛି ଆଗକୁ। ଦେଖିବା କେଉଁଠି କ'ଣ ଖାଲି କରିକି ଲୋଡ଼ ଲାଡ଼ କରିବାର ଅଛି। ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଆଉ ବର୍ତ୍ତମାନ ଆମର ଖାଲି ହେବ। ବର୍ତ୍ତମାନ ଗାଡ଼ି ଲଗେଇ ଦେଇଛୁ ପ୍ଲଟ୍ରେ। ଦେଖନ୍ତୁ, ଆମର ଯେଉଁଠି ଖାଲି ହେବ ପୁରା ଆମର ଗୋଦାମ ଆଗରେ ପୁରା ସାଇଡ଼୍ରେ କରି ଲଗେଇବାକୁ ପଡ଼ିଲା, କାହିଁକିନା ଜାଗା ନାହିଁ। ସର୍ଟ ସାର୍ଟ ଗାଡ଼ି, 14 ଚକିଆ ଗାଡ଼ି, ବହୁତ କଷ୍ଟ ହେଉଛି। ଚାଲନ୍ତୁ, ଏତ ପାଲ ଫାଲ ପୁରା ଖୋଲି ଦେଇକି ପୁରା ଟେନସନ୍ ନାହିଁ, ସବୁ ପୁରା ସାରିଦେବା କାମ। ବେଲ୍ଟ ଗୁଡ଼ା ଖୋଲିଦେବା, କାହିଁକିନା ଏପଟରେ ଖୋଲିବା ପାଇଁ କଷ୍ଟ ହେବ। ଏବେ ବର୍ତ୍ତମାନ ପଛକୁ ଦେଇନି ଗାଡ଼ି, ଏପଟେ ଟିକେ ଖୋଲିବା ପାଇଁ କଷ୍ଟ ହେବ, ପୁରା କନ୍ଦି ଜାଗା। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଖୋଲିକି କ'ଣ ତା ଖାଲି ହେବ କେମିତି ଦେଖିବା। ଆଉ କ'ଣ, ଆଉ ଚାଲନ୍ତୁ। କେତେ କଷ୍ଟ ହେଉଛି ରସି ଖୋଲିବା ପାଇଁ। ମାନେ ମାଲ ପଠେଇଦେବ, ଗୋଟେ ଟେନସନ୍ ବେଶୀ ସେପଟେ। ଦେଖନ୍ତୁ ସାଙ୍ଗମାନେ, କେତେ କଷ୍ଟ ହେଉଛି ପାଲ ରସି ଖୋଲିବା ପାଇଁ, ପାଲ ଖୋଲିବା ପାଇଁ। ଭିତରେ ପୁରା ଛୋଟ ଛୋଟ କରି ସଠି ସଠି ବାନ୍ଧ। ମାନେ ଦେଖନ୍ତୁ, ଗୋଟେ ଗାଡ଼ି ପୁରଉଛନ୍ତି କେମିତିଆ, ପଛୁଆ ବ୍ୟାଗ୍, ଆଗୁଆ ତ ପଶିଲାନି, ପଛୁଆ ବ୍ୟାଗ୍ କରିକି ଚେଷ୍ଟା କରୁଛି ପୁରିବା ପାଇଁ, କିନ୍ତୁ ସେପଟରେ ଆଗ ବାଜିଗଲେ, ଆଗ ସବୁ ବାଜିଗଲେ। ଦେଖନ୍ତୁ, କେତେ ସେମ୍ ସେମ୍ କଟୁଛି। ବହୁତ କଷ୍ଟରେ ପୁରଉଛନ୍ତି ଗାଡ଼ି। ଦେଖନ୍ତୁ, କେତେ ଲୋକ ଦେଖିକି ମଜା ନେଉଛନ୍ତି, ଆଉ କେତେ ଲୋକ ଡ୍ରାଇଭର ହେଲ୍ପର ହଇରାଣ ହେଉଛନ୍ତି, ଆଉ ଇଆଡ଼େକା ଲୋକ ପୁରା ମଜା ନେଉଛନ୍ତି ଦେଖି ଦେଖି। କ'ଣ କହିବ ମନରେ। ଆଉ ଦେଖନ୍ତୁ, ସେଇଠି ବି ଖୁଣ୍ଟି ବାଜିଲେ, ଇଲେକ୍ଟ୍ରିକ୍ ଖୁଣ୍ଟି ଆଗରେ। ଆଗ ପଛ କରି କରି ପୁରେଇବାକୁ ପଡ଼ିବ ଦୁଇ ତିନି ଥର। ଆଉ ସେପଟେ ସଟିଗଲେ, ଆଗରେ ପୁରା ସଟିଗଲେ। ଦେଖନ୍ତୁ, ପୁରା ସେମ୍ ସେମ୍ ହେଇଯାଇଛି ଗାଡ଼ି। ଦେଖନ୍ତୁ, ଆଗ ପଛ କରିବାକୁ ପଡ଼ିବ। आगे पीछे थोड़ा थोड़ा करके घुसाओ, आगे पीछे करके थोड़ा थोड़ा। ଆଗ ପଛ କରି ବର୍ତ୍ତମାନ ଗାଡ଼ି ପୁରଉଛନ୍ତି। ଦେଖନ୍ତୁ।
ପୁରା ସଟି ସଟିଗଲେ କବାଟ। ଦେଖନ୍ତୁ, ବହୁତ କଷ୍ଟ। ଚାରି ପାଞ୍ଚ ଥର ଆଗ ପଛ କଲା ପରେ ଯାଇକି ଗାଡ଼ି ପଶିବ। ଟିକେ ଟିକେ ନା ଆଗ ପଛ କରିବାକୁ ପଡ଼ିବ। ଆଉ ସାଙ୍ଗମାନେ, ବହୁତ ସମୟ ପରେ ଯାଇକି କଟିଲା। ଦେଖନ୍ତୁ, ପୁରା ଲୋକ ଏପଟେ ଜାମ୍ ହେଇଗଲେ, ପୁରା ଲୋକ ସବୁ ବନେଇଛନ୍ତି। ଦେଖନ୍ତୁ। ହଁ, ଏଥର ପଳେଇବ। ହଁ, ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ବାଜିଗଲେ ଟାଇମ୍ 12ଟା 19। ସେତେବେଳେ ତ ଗାଡ଼ି ଲଗେଇଛି, ଖାଲି ହେଉଛି ହେଉଛି। ଆଉ କେତେ ମାଲ ଅଛି? ଆଗ ଅଳ୍ପ ମାଲ ଅଛି, ସରେ ସରେ ହେଲେ ବୋଧେ। ଦେଖେ, ଆଉ ଅଧା ମାଲ ଖାଲି ହେଇଛି, ଆଉ ଅଧା ଅଛି। ସେ କ'ଣ କରୁଛନ୍ତି ଦେଖିବା ଟିକେ, କେତେ ସମୟ ଲାଗିବ। ବର୍ତ୍ତମାନ 12:30 ଉପରେ ହେଇଗଲେ। ଏପଟେ ଲୋଡ଼ ଚାଲିଛି, ଖାଲି ଚାଲିଛି। ଏପଟେ ଖାଲି ଚାଲିଛି, ସେପଟରେ ଲୋଡ଼ ଚାଲିଛି, ମାଲ ସପ୍ଲାଇ ହେଉଛି ଇଆଡ଼େ ସିଆଡ଼େ। ଆଉ କ'ଣ କରିବା ଆଉ ଆପଣମାନଙ୍କୁ, କାହିଁକିନା ଛୋଟ ଗାଡ଼ି ଲାଗିଯାଉଛି, କାହିଁକିନା ଏଇଟା ଗୋଦାମଟା ଆଉ ଏଇଟା କମ୍ପାନୀ ନୁହଁ। ଏଇଟା ଆମର କମ୍ପାନୀ ଯେ ସେଇଟା ଆମର ପ୍ଲାଷ୍ଟିକ୍ ଜରି ତିଆରି ହେଉଛି ଉପରେ, ପାଞ୍ଚତାଲା ଉପରେ ବଡ଼ ବିଲ୍ଡିଂଟା ହେଇଛି। ଆଉ ତଳେ ଖାଲି ମାଲ ଷ୍ଟକ୍ ରହୁଛି। ଆଉ ଏସବୁ ଏଇଠୁ ଟ୍ରାନ୍ସପୋର୍ଟିଂ କରେ ବଡ଼ ଛୋଟ ଛୋଟ company, chair company, plastic company ସବୁ ମାଲ ନେଇକି ଯାଉଛି। ଆଉ ଏଇଠୁ ଫେରେ ଜରି ତିଆରି ହେଉଛି, ପଲିଥିନ୍ ତିଆରି ହେଉଛି। ଆଉ କ'ଣ କହିବି, ଚାଲନ୍ତୁ ଆମ ଗାଡ଼ିରେ ରୋଷେଇ କ'ଣ ହେଉଛି ଦେଖିବା। ଭାତ ଅଲରେଡ଼ି ଗୋବିନ୍ଦ ବସେଇ ସାରିଛି। ଆଉ ସକାଳୁ ତ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ଏଇଠି ଖାଇବା ମୋତେ ଭଲ ଲାଗୁନି। ଖାଲି ଗୋଟେ ସେଉଟା ଖାଇଥିଲି, ସେଉ ଗୋଟେ 5 ଟଙ୍କା ସେଉ ଆଣି ଖାଇଦେଇକି ପାଣି ପିଇ ଦେଇଥିଲି। ଆଉ ମୋ ଗୋବିନ୍ଦ କ'ଣ ଭାତ ହେଇଯାଇଥିବ ବୋଧେ। ମୁଁ ତ ଇଆଡ଼େ ସିଆଡ଼େ ବୁଲୁଥିଲି, ଆଉ ଗାଡ଼ି ତ ଖାଲି ଚାଲିଛି। ଗୋବିନ୍ଦ, କ'ଣ ଭାତ ହେଇଯାଇଛି? ଭାତ ହେଇଯାଇଛି। ଆଉ କ'ଣ ତାର ଡାଲି ବସିଛି ନା କ'ଣ? ଆଉ ଜଲ୍ଦି କରିଦେଲୁ ଖାଇବା। ବର୍ତ୍ତମାନ ବାଜିଗଲେ, ବହୁତ ଟାଇମ୍ ହେଇଗଲେ, 12ଟା 21 ହେଇଗଲେ। ଆଉ କେତେବେଳେ ଖାଲି ସରୁଛି କ'ଣ ନାହିଁ ଦେଖିବା। ଆଉ ସିଆଡ଼େ ସେ ଏପଟ ସେପଟ ଛୋଟ ଗାଡ଼ି ଲାଗିଯାଉଛି ତାଙ୍କର। ଆଉ ଏପଟରେ ମାଲ ଖାଲି ହେଉଛି, ଫେର ଉପରୁ ଜରି କାଢ଼ୁଛି, ଲିଫ୍ଟରେ ଆଉଛି, ଫେର ଛୋଟ ଗାଡ଼ି ଲୋଡ଼ ହେଉଛି। ଲେବର ପାଞ୍ଚ ଛଅ ଜଣ ଲେବର ଇଆଡ଼େ ସିଆଡ଼େ କରି ଖାଲି ହେଉଛି। ଆଉ ଚାଲନ୍ତୁ, ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଇବାକୁ ବସିଗଲୁ। ବର୍ତ୍ତମାନ ବାଜିଗଲେ 1:30, ଦିନ 1:30। ଆଉ ଚାଲିଛି ଏପର୍ଯ୍ୟନ୍ତ ଖାଲି। ଆଉ ଏପଟ ସେପଟ କରି ତ ମାଲ ଖାଲି କରୁଛି, ଆଉ କ'ଣ କରିବା। ଚାଲନ୍ତୁ, ସକାଳୁ ତ ଖାଇନି, ଏବେ ଖାଇଦେବା। ଆମର ଗୋବିନ୍ଦ କ'ଣ କରିଛି, ପୁରା ପତଳା ପତଳା ଡାଲି, ଖାଇଦେବା କଥା କ'ଣ ଆଉ କ'ଣ କହିବା। ଚାଲନ୍ତୁ, ଯେତେ ଶୀଘ୍ର ଖାଇଦେବା। ଡାଲମା, ଭାତ, ପିଆଜ, କଞ୍ଚା ଲଙ୍କା, ବଡ଼ି ଚୁରା। ଏଇଠି ବଡ଼ି ଚୁରା ହେଇଛି ଆଜି। ଅଛି, ଲାଷ୍ଟ ଥାକ ମାରୁଛନ୍ତି, ଲାଷ୍ଟ ଥାକ ନେଇଗଲେ ଖାଲି ସରିଯିବ। ଆଉ ବର୍ତ୍ତମାନ ଟାଇମ୍ ବାଜିଗଲେ 2ଟା 28, 2ଟା 28 ହେଇଗଲେ। ଆଉ ଖାଲି ହେଉଛି ହେଉଛି। ଆଉ ଭାଇ ଆମର ଜଣେ ବସିଛନ୍ତି ସେପଟରେ, ଲେଟ୍। ଆଉ ଏସବୁ ଗୋଦାମ। ଆଉ କ'ଣ, ଚାଲନ୍ତୁ, ଖାଲି ହିସାବରୁ ଯିବା ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ରିସିପ୍ଟ ଚାଲାଣ ମିଳିଗଲେ। ବର୍ତ୍ତମାନ ଏବେ ରିସିପ୍ଟ ଚାଲାଣ ଅଲର୍ଟ ତ ହେଇଯାଇଥିଲା, 3ଟା 54 ହେଇଗଲେ। ବର୍ତ୍ତମାନ ଆମର ଡେଟ୍ ପଡ଼ିଛି, 3ଟାରେ ଖାଲି ହେଇଯାଇଛି। ଆଉ ଚାଲନ୍ତୁ, ଯେତେ ଶୀଘ୍ର ଯିବା ଆଉ ପାର୍କିଂ ପଳେଇବା। ଏଇଠି ରହି କ'ଣ, ଏଇଠି ରାସ୍ତା ଫାସ୍ତା ନାହିଁ, ଗାଡ଼ି ଫାଡ଼ି ଯିବା ଆସିବା କରୁଛନ୍ତି, ବିରକ୍ତି ଲାଗୁଛି, ଗେଁ ଗାଁ ହେଉଛି। ପଳେଇବା ଡାଇରେକ୍ଟ ପାର୍କିଂ, ଧୁଲାଗଡ଼ ପାର୍କିଂ ପଳେଇବା। ଚାଲନ୍ତୁ, ପାର୍କିଂ ପଳେଇବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଧୁଲାଗଡ଼ ପାର୍କିଂ। ଆଉ ଯେଉଁଠି ଖାଲି କରିବେ, ରିସିପ୍ଟ ଚାଲାଣ ଧରି ପଳେଇ ଆସିଲି। କାହିଁକି କହିଲ, ଏଇଠି ପାର୍ଟିକୁ ଆମ ଟ୍ରାନ୍ସପୋର୍ଟ ଫୋନ୍ ଲଗେଇଥିଲି, ସେ ଫୋନ୍ ଫାନ୍ କ'ଣ ଉଠାଉନି। ସେତେବେଳେ କହିଲା ମାଲ ଫାଲ ଅଛି ବୋଲି, ପିଚୁ କହିଥିଲେ ବାହାରିଲା ବୋଲିକି। ଏବେ କାହିଁ ଚାରି ପାଞ୍ଚ ଥର ଲଗେଇଛି, କିନ୍ତୁ ମାଲ ବାହାରିନି ନା କ'ଣ, ଫୋନ୍ ଉଠାଉନି। ଆଉ ଦେଖିବା, ନହେଲେ ଅଲଗା ଟ୍ରାନ୍ସପୋର୍ଟରେ ବୁଝିକି ନେଇଯିବା। ଧୁଲାଗଡ଼ ପାର୍କିଂଟା ବହୁତ ବଡ଼ ପାର୍କିଂ। ଆଉ ସବୁ ସବୁ ଗାଡ଼ି ରହୁଛି, ଆନ୍ଧ୍ରା ମାନେ ସବୁ ଷ୍ଟେଟ୍ର ଗାଡ଼ି ଆସିକି ଏ ଜାଗାରେ ରହୁଛି। କାହିଁକିନା କୋଲକାତାରେ ନିୟମ ହେଇଯାଇଛି, ମେନ୍ ରୋଡ଼ ସାଇଡ଼୍ରେ ଗାଡ଼ି ଫାଡ଼ି ରହିବେନି, ପୁରା ପାର୍କିଂ ରହିବେ, ପାର୍କିଂ ପଇସା ନେବେ। ଗେଟ୍ ଅଛି, ଗେଟ୍ରେ ପଶିଲା ବେଳକୁ କାଟିଲା ବେଳକୁ ପଇସା ନେଇଯାଉଛି। ଆଉ କ'ଣ କହିବି, ଆଉ ସବୁ road side, road by parking ଅଛି, ଯାହାର ପ୍ରାଇଭେଟ୍ ପାର୍କିଂ କରୁଛନ୍ତି, ଯିଏ ଯାହାର ଗାଡ଼ି ରଖୁଛନ୍ତି। କିନ୍ତୁ ଏଇଟା ଆମର ଗଭର୍ଣ୍ଣମେଣ୍ଟ ପାର୍କିଂ। ଆମେ ପଳେଇ ଆଇଲୁ। ଆମ ଅଛୁ ଗୋବିନ୍ଦ ପୁରା ଆଜି ଖୁସିରେ ଅଛି। କାଲି କ'ଣ ଦୁଃଖରେ ଥିଲା ନା କ'ଣ କହୁଥିଲେ ଆପଣମାନେ?
ଦୁଃଖରେ ନଥିଲି।
ତା ମୁହଁଟା ସେମିତିଆ। ଆଉ ଗାଡ଼ି ନକଲୁ? ହଁ, ଆଚ୍ଛା ହଉ, ଚାଲନ୍ତୁ ଏବେ ପାର୍କିଂ ସାରା ବୁଲିବା। ସେପଟରେ ଗୋଟେ ମାର୍କେଟ ଅଛି, ସଉଦାପତ୍ର ନେଇକି ଯାଉଛୁ। ବଡ଼ ପାର୍କିଂ ପୁରା, କହିବାକୁ ଗଲେ କେତେ ବଡ଼ ପାର୍କିଂ ମାନେ ମୁଣ୍ଡ ଖରାପ। ସବୁ ଦୁନିଆ ଗାଡ଼ି ଅଛି ଏଇଠି। ଆଉ ଚାଲନ୍ତୁ ବୁଲାବୁଲି କରେ, ତାପରେ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ କ'ଣ କହିବି, ଚାଲ ଫାଷ୍ଟ ଯିଏ ଚା ପିଇବା, ଜଳଖିଆ ଫଳିଖିଆ ଖାଇବା, କାହିଁକିନା ଆମ ଟିକେ ଖରାବେଳେ ଡାଲମା ଭାତ ଖାଇଛି ଟିକେ ଅଳ୍ପ ଖଣ୍ଡେ, ବେଶୀ ଖାଇପାରିଲିନି ପେଟ ପୁରିକି। ଆଇଁଷ ନହେଲେ କ'ଣ ଯିବ ପେଟକୁ? ଦେଖିବା ଟିକେ ଏବେ ନାସ୍ତା ଫାସ୍ତା କରିବା ନା କ'ଣ? ହଁ, ଚାଲନ୍ତୁ ଯିବା ଜଳଖିଆ ଖାଇବା ଗୋଟେ ଭଲ ଜଳଖିଆ ଦୋକାନ ଦେଖିକି। ଚାଲନ୍ତୁ ଆଗକୁ ଯିବା। ମାନେ ବର୍ତ୍ତମାନ ଆମର ପନିପରିବା ମାର୍କେଟକୁ ଆସି ପହଞ୍ଚିଗଲୁ, ଧୁଲାଗଡ଼ ପାର୍କିଂ ପରେ ମାର୍କେଟ। ଦେଖନ୍ତୁ, ଦାଦା ଜଣେ ବିକୁଛନ୍ତି ସେଉ, ମିକ୍ସ କରିକି ଦେଉଛି ମିକ୍ସଚର ଫିକ୍ସଚର ପକେଇକି। ଦେଖନ୍ତୁ ଦାଦା ଜଣଙ୍କୁ। ଆଉ ଚାଲନ୍ତୁ ଖାଇବା। ସାଙ୍ଗମାନେ, ବର୍ତ୍ତମାନ ଆମର ସେଉ ଭୁଜିଆ ନେଇ ଆସୁଛନ୍ତି ବର୍ତ୍ତମାନ। ଆଉ ପିଆଜ ଟିକେ ଦିଅ। ଆଉ ଚାଲନ୍ତୁ, ଦେଖନ୍ତୁ ବଡ଼ ମାର୍କେଟଟା ପୁରା ପ୍ରବଳ, ପୁରା ଭିଡ଼ ମାନେ ଭିଡ଼, ମୁଣ୍ଡ ଖରାପ। ସେପଟ ଗଳି, ଏପଟ ଗଳି, 7ଟା 8ଟା ଗଳି, କେଉଁ ଗଳିକୁ ଯିବ ମୁଣ୍ଡ ଖରାପ ହେଇଯିବ। ଯେଉଁ ଗଳିକୁ ଯିବ ଭିଡ଼। ଆଉ ଚାଲନ୍ତୁ ଏ ଖାଇଦେଇକି ଯିବା ମେନ୍ ରୋଡ଼ ଉପରକୁ। ଆଉ ମାର୍କେଟ ତ ବୁଲୁଛି, ପନିପରିବା ଦେଖେ କ'ଣ ମିଳିବ ଯଦି ନେଇଯିବା, ବନ୍ଧାକୋବି, ଫୁଲକୋବି। ଆଉ ଚାଲନ୍ତୁ ଖାଇସାରେ ଏଇଟା ଫାଷ୍ଟ। ମାନେ ଦେଖନ୍ତୁ ପାର୍କିଂ ଗେଟ୍, ଆଉ ବଡ଼ ତିନି ଚାରିଟା ରାସ୍ତା କରିଛନ୍ତି। ଏଇଠି ଟୋକନ କାଟୁଛନ୍ତି, ପାର୍କିଂ ଟୋକନ କାଟିକି ଏକାଥରେ ଭିତରକୁ ଯିବ। ଚାଲନ୍ତୁ ମେନ୍ ରୋଡ଼କୁ ଯାଇ ଛକ ଦେଖିବା, ଛକରେ କ'ଣ ଅଛି କ'ଣ ନାହିଁ ଦେଖିବା। ମାନେ ବର୍ତ୍ତମାନ ପଳେଇ ଆଇଲି ଛକକୁ। ଓଭର ବ୍ରିଜ୍ ଉପର ପଟେ ଯାଇଛି ମେନ୍ ରୋଡ଼, ଆଉ ସର୍ଭିସ ରୋଡ଼ରେ ପଶିକି ଆସିକି ପାର୍କିଂ ଯିବ ସେପଟକୁ। ଦେଖନ୍ତୁ ପାର୍କିଂ ରାସ୍ତା ସେପଟକୁ ପୁରା। ଏଇଟା ବଡ଼ ଛକ, ପୁରା ଭିଡ଼ ପ୍ରବଳ, ପୁରା ଦୋକାନ ଫୋକାନ ଅଛି, ସବୁ ଅଛି। ଦେଖିବା ଗୋଟେ ଜଳିଖିଆ ଖାଇବା, କାହିଁକିନା ଭୋକ ହେଲେ ଜୋରରେ। ଯାହା ସେ ଭୁଜିଆ ଖାଇଥିଲି, ଭୋକ ମଲାନି। ବର୍ତ୍ତମାନ ଏଇଠି ପିଆଜି କ'ଣ ଗରମ ଗରମ ଛାଣୁଛି ଗୋବିନ୍ଦ, ଏଇଠି ଛାଣୁଛି ଗରମ ଗରମ। ଖାଇବା କ'ଣ ପିଆଜି ଦେଖନ୍ତୁ, ଗରମ ଗରମ କ'ଣ ପିଆଜି ଛାଣୁଛି, ଦେଖିକି ଖାଇଦେବା। ଆଉ ଚାଲନ୍ତୁ ଖାଇବା। ବର୍ତ୍ତମାନ ବାଇଗଣ ଆଣିଛି, ବାଇଗଣୀ ଚପ୍ ଆଉ ଧନିଆ ପତ୍ର ପୁରା ଇଏ ତାକୁ ଛଣା ହେଇକି ବେସନରେ ବଢ଼ିଆ ଲାଗୁଛି ଖାଇବା ପାଇଁ। ଦେଖିବା ଖାଇବା ଆଗକୁ। ଆଉ ବଢ଼ିଆ ଲାଗୁଛି ପୁରା। ବଜାରଟା ଭିଡ଼, ଆଉ ବଜାର ନୁହେଁ, ଏଇଟା ଛକଟା। ଆଉ ଚାଲନ୍ତୁ ଖାଇସାରେ। ସାଙ୍ଗମାନେ, ବର୍ତ୍ତମାନ ଧନିଆ ପତ୍ର ବେସନ ପକେଇକି ଛାଣି ଦେଇଛନ୍ତି, ଭଲ ଲାଗୁଛି। ଦେଖେ ଖାଇକି ଦେଖେ ଟେଷ୍ଟ କେମିତିଆ, ଭଲ ଲାଗୁଛି। ମାନେ ବର୍ତ୍ତମାନ କ'ଣ କରିବା କହିଲ? ଆଉ ଜଳଖିଆ ଫଳଖିଆ ତ ଖାଇ ଦେଇଛି ବରାବର। ବର୍ତ୍ତମାନ ଫୁଲକୋବି ନେଇଯିବା। ଫୁଲକୋବି ଏଇଟା 15, ଏପଟେ ହେଲା 20। ଚାଲନ୍ତୁ ନେଇଯିବା। କାହିଁକି କହିଲ, ଦେଖ ଓଭର ବ୍ରିଜ୍ ତଳେ ସବୁ ଦୋକାନ ଅଛି, ଯିଏ ଯାହାର ବେପାର କରୁଛନ୍ତି। ଆଉ ଏପଟେ ପୁରା ମାର୍କେଟରେ ଅଛି, ଏପଟ ରୋଡ଼ରେ ସବୁ ଦୋକାନ ଅଛି। ଆଉ ଚାଲନ୍ତୁ ଫୁଲକୋବି ନେଇଯିବା ଆଉ ବାଇଗଣ ନେଇଯିବା ନା କ'ଣ? ବାଇଗଣଟା ସେପଟୁ କେଉଁଠୁ ନେଇକି ଯିବା, ବର୍ତ୍ତମାନ ଫୁଲକୋବି ନେଇଯିବା। ଚାଲନ୍ତୁ କିଣି ସାରେ। ମାନେ ବର୍ତ୍ତମାନ ଏବେ ଜୁସ୍ ପିଇବା। ଆଉ ଦେଖନ୍ତୁ ଭାଇ କେମିତି ବୁଲେଇ ବୁଲେଇ ପୁରଉଛି। ଆନାରସ, ଏଇଟା କମଲା, ଆଉ ଏଇଟା ହେଲା ଆନାରସ, ଏଇଟା ବେଦନା, ଏସବୁ ମିକ୍ସ କରିକି ଦେଉଛନ୍ତି। ଦେଖନ୍ତୁ ତାକୁ ମେସିନ୍ରେ ବୁଲେଇ ବୁଲେଇକି ସେ ଗ୍ରାଇଣ୍ଡର କଲେ। ଆଉ ବର୍ତ୍ତମାନ ଏଇଟା ହେଲା 40, 50, 60, ଏମିତି ସିଷ୍ଟମ୍ ଗ୍ଲାସ୍ ବିକୁଛନ୍ତି। ବର୍ତ୍ତମାନ ଆମେ 40 ବାଲା 2ଟା ପିଇବୁ। ଆଉ ଚାଲନ୍ତୁ ପିଇବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଜୁସ୍ ପିଇବା। ଦେଖନ୍ତୁ ଭଲ ଲାଗୁଛି, ପୁରା ବଢ଼ିଆ ଲାଗୁଛି, ପୁରା ଭିଡ଼, ମଜା ଲାଗୁଛି। ଏଠି ଟାଇମ୍ ପାସ୍ ହେଇଯାଉଛି ମୋର ନୁହଁ। ସେ କମ୍ପାନୀ ଗଲି ବହୁତ ଟେନସନ୍ରେ ଥିଲି, ଆଉ ଇଆଡ଼େ ଆସିଲା ବେଳକୁ ପାର୍କିଂରେ ବଢ଼ିଆ ଲାଗୁଛି। ଚାଲନ୍ତୁ ପିଇ ସାରେ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବା। ସାଙ୍ଗମାନେ, ବର୍ତ୍ତମାନ ଗୁପଚୁପ ଖାଇବା ଏଇଠି। ଆଉ ଭାଇଙ୍କର ମସଲା ଚକୁଡ଼ୁଛି ଏପଟରେ। ଆଉ ଦେଖିବା ଖଟା ପାଣି ହେଭି ପାଣି ହେଇଛି। ଆଉ ଚାଲନ୍ତୁ ଗୁପଚୁପ ଖାଇବା ବର୍ତ୍ତମାନ। ଦେଖନ୍ତୁ ଏପଟେ ବଜାର ସବୁ ଛକ। ବର୍ତ୍ତମାନ ଗୁପଚୁପ ଖାଇବା ଦେଖନ୍ତୁ। ଭଲ ଲାଗୁଛି, ଟେଷ୍ଟଟା ଭଲ ଲାଗୁଛି। ଖାଇଦେବା ଆଉ 10 ଟଙ୍କାର।
ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।